ଯାଜପୁର ଦଶରଥପୁର ଅଞ୍ଚଳରେ ଦହିବରା ଖାଇ 98ରୁ ଅଧିକ ଝାଡ଼ାବାନ୍ତି ଆକ୍ରାନ୍ତ ହେବା ଘଟଣା ଏବେ ସ୍ଥିତିରେ ସୁଧାର ଆସିଛି। ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବେ ଏହି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ଉପରେ ନଜର ରଖିଛି। ଏବେ ମେଡ଼ିକାଲରେ ମଧ୍ୟ ଧୀରେ ଧୀରେ ସୁସ୍ଥ ହୋଇ ଘରକୁ ଯାଉଛନ୍ତି ଏବଂ ଯେଉଁମାନେ ସୁସ୍ଥ ହୋଇ ଘରକୁ ଯାଉଛନ୍ତି, ସେମାନଙ୍କ ଉପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ତେବେ ଆମ ପାଖରେ ଯାଜପୁର CDM ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ସାର୍, ଦେଖିବେ ଯେଉଁ ଭାବେ ଡାଇରିଆ ଆକ୍ରାନ୍ତ ଘଟିଥିଲା ଏବଂ ପାଖାପାଖି 98 ଜଣରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିଲେ, କେମିତି ସାର୍, କାରଣ କ'ଣ ରହିଥିଲା?
ଯେଉଁମାନେ 1 ତାରିଖ ଦିନ ଦହିବରା ଆଳୁଦମ ଖାଇକି ଫୁଡ଼୍ ପଏଜନିଂ ହେଇକରି ସେମାନଙ୍କର ପେଟ କାଟିଥିଲା, ଝାଡ଼ା ହେଇଥିଲା, ବାନ୍ତି ହେଇଥିଲା ଏବଂ ଜ୍ୱର ବି ରହିଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ସୁସ୍ଥ ହେଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 7 ଜଣ ଚିକିତ୍ସାଧୀନ ଅଛନ୍ତି ଆଉ ସେମାନେ ସୁସ୍ଥ ବି ଅଛନ୍ତି। ଯେଉଁମାନେ ଡିସଚାର୍ଜ ହେଇକରି ଘରକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ଦଶରଥପୁର ଏବଂ ମଙ୍ଗରପୁର CHCର ଫିଲ୍ଡ ଷ୍ଟାଫ୍ ମାନେ ନଜର ରଖିଛନ୍ତି। ସେମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ 7 ଦିନ ପର୍ଯ୍ୟନ୍ତ ସେମାନଙ୍କର ତଦାରଖ କରିବେ। ଷ୍ଟାଫ୍ ମାନେ ଘରକୁ ଘର ଯାଇ ଯେଉଁମାନେ ଡିସଚାର୍ଜ ହେଇକରି ଘରକୁ ଯାଇଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି କି, ତା ଉପରେ ନଜର ରଖିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ସାର୍, ଗୋଟେ କଥା, ଇଏ ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ ରହିଛି? ଇଏ ପାଣି ନା ସେ ଯେଉଁ ଦହିବରା ବେପାରୀ ଦହିବରା ଖାଇକି ଦହି?
ବର୍ତ୍ତମାନ ମୁଁ ଏତିକି କହିବି, ଯେହେତୁ ଜଣେ ବ୍ୟକ୍ତି ଦହିବରା ଆଳୁଦମ ବିକ୍ରି କରିଥିଲେ 1 ତାରିଖ ଦିନ, ଆଉ ଯେଉଁମାନେ ତାଙ୍କଠୁ ଖାଇଥିଲେ, ସେଇ ଆମର ଦଶରଥପୁର ବ୍ଲକର ଚାରୋଟି ପଞ୍ଚାୟତରେ ସିଏ ଯେଉଁ ବୁଲି ବୁଲି ବିକ୍ରି କରିଥିଲେ, ଆଉ ସେଇ ଦହିବରା ଯେଉଁମାନେ ଖାଇଛନ୍ତି ସେମାନେ ହିଁ ସଫର ହେଇଛନ୍ତି। ତେଣୁକରି ମୁଁ ତ କହିବି ଦହିବରା ଯୋଗୁଁ ହେଇଥାଇପାରେ, କୌଣସି ଟକ୍ସିନ୍ କିମ୍ବା ଗୋଟେ କିଛି ଫୁଡ଼୍ ପଏଜନିଂ ହେଇଛି, ସେଇଥିପାଇଁ ଏଇଟା ବ୍ୟାପିଛି।
କିନ୍ତୁ କିଛି ମିଶ୍ରଣ ଥାଏ, ବିଷାକ୍ତ ଖାଦ୍ୟ ମିଶି ଥାଇପାରେ କିମ୍ବା ବାସି ନା ପ୍ରକୃତରେ କ'ଣ ହେଇଥାଇପାରେ ସାର୍ ଲାଗୁଛି?
ସେଇଟା ତାର ଯଦି ଫୁଡ଼୍ ଟେଷ୍ଟିଂ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସେ ଫୁଡ଼କୁ ନଷ୍ଟ କରିଦିଆଯାଇଥିଲା ଏବଂ ତାର ପ୍ରାୟ ସରିଯାଇଥିଲା, ତେଣୁ ସେଇ ଫୁଡ଼୍ ସାମ୍ପଲ୍କୁ କଲେକ୍ସନ୍ କରାହେଇନି। ସେଇଥିପାଇଁ ଏଠୁ ଜାଣିବା ଭାରି ମୁସ୍କିଲ। କିନ୍ତୁ ଯେଉଁମାନେ ଡାକ୍ତରଖାନାରେ ଆଡ଼ମିସନ୍ ହେଇଥିଲେ, ଯେଉଁଟା ଆମେ ଷ୍ଟୁଲ୍ କଲଚର୍ ନିଆ ହେଇଥିଲା, ଆଉ ଗାଁରେ ମଧ୍ୟ ଆମର ଯେଉଁ ୱାଟର ସୋର୍ସ ଅଛି, ସେ ୱାଟର ସୋର୍ସ ଗୁଡ଼ିକ ଟେଷ୍ଟ ହେଇଥିଲା, ସେଇଥିରେ ସେମିତି କୌଣସି ଅର୍ଗାନିଜିମ୍ ବାହାରିନି।
ସାର୍, ଆଉ ଗୋଟେ କଥା ରହିଛି ଯେ ବର୍ତ୍ତମାନ ପାଇଁ ଅନେକ ତ ସୁସ୍ଥ ହେଇକି ଘରକୁ ଯାଇଛନ୍ତି ସାର୍, ସେମାନଙ୍କର ତାଙ୍କ ଉପରେ କେମିତି ନଜର ରହିଛି?
ହଁ, ମୁଁ କହିଲି ଆପଣଙ୍କୁ ଯେ ଯେଉଁମାନେ ହସ୍ପିଟାଲରୁ ଡିସଚାର୍ଜ ହେଇକି ଯାଇଛନ୍ତି, ଦଶରଥପୁର ଚାରୋଟି ପଞ୍ଚାୟତର ମେଡ଼ିକାଲ ଅଫିସର ଇନଚାର୍ଜମାନଙ୍କୁ ଦିଆହେଇଯାଇଛି ସେମାନଙ୍କର ଲିଷ୍ଟ। ସେମାନେ କାଲିଠୁ ସେମାନଙ୍କର ତଦାରଖ କରୁଛନ୍ତି। ସେ ବିଭିନ୍ନ ଗାଁକୁ ଯାଇକି ଯେଉଁମାନେ ଡିସଚାର୍ଜ ହେଇଥିଲେ ସେମାନଙ୍କ ଘରକୁ ଯାଇକି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ଅନ୍ୟ କୌଣସି ବ୍ୟକ୍ତି କିଛି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇଛି କି, ସେଇ ତଥ୍ୟ ମଧ୍ୟ ଆମକୁ ଜଣାଉଛନ୍ତି। ବର୍ତ୍ତମାନ ଦଶରଥପୁରର ବିଭିନ୍ନ ପଞ୍ଚାୟତରେ ଯେଉଁ ଏଫେକ୍ଟେଡ଼ ହେଇଥିଲେ ଏବଂ ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ଆମର ସ୍ୱାସ୍ଥ୍ୟ ଟିମ୍ ବର୍ତ୍ତମାନ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, 7 ଦିନ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଜାଗାକୁ ଯାଇକରି ଏଇ ତଥ୍ୟ ସଂଗ୍ରହ କରିବେ।
ଶୁଣୁଥିଲେ ଯାଜପୁର CDMO ବିଜୟ କୁମାର ମିଶ୍ର ସାର୍ଙ୍କ କଥା ଏବଂ ସେ ସିଧାସଳଖ କହୁଥିଲେ ଯେ ଇଏ ଡାଇରିଆ ବ୍ୟାପିବାର ମୁଖ୍ୟ କାରଣ ସେ ଦହିବରା ହୋଇଥାଇପାରେ, କାରଣ ପାଣିର ମଧ୍ୟ ନମୁନା ଯାଇଥିଲା, କୌଣସି ନେଗେଟିଭ୍ ବାହାରିନି ଏବଂ ଦହିବରା ଖାଇକି ଯେଉଁମାନେ ଦହିବରା ଖାଇଛନ୍ତି ସେମାନେ ହିଁ ଇଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ଶିକାର ହୋଇଛନ୍ତି। ତେବେ ଏ ଦିଗରେ ମଧ୍ୟ ଯେଉଁ ଦହିବରା ବେପାରୀ ଯିଏ ରହିଛି, ତାକୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଦଶରଥପୁର ଅଞ୍ଚଳର ଚାରୋଟି ପଞ୍ଚାୟତରେ ମଧ୍ୟ ମୁତୟନ ହୋଇଛି ଏବଂ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଏ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଜଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।